ରୁହ, ସନି ଏଇଠି ଅଛି। ସେ ପୋଲିସ ଠିକ କହୁଛନ୍ତି।
ସଲୋନୀ, ସଲୋନୀ, ଏମିତି କ'ଣ କହୁଛ? ହଁ, ସନି କାଇଁ? କୋଉଠି ଅଛି ସନି?
ଏ ମିଲି, ତୁ କଣ ପାଇଁ ମତେ ମିଛ କହୁଛୁ? ମୁଁ ଛୋଟ ପିଲାଟି, ଯାହା ସତ ମୁଁ ସେୟା କହୁଛି।
ସାର୍, ଦେଖିଲେ ତ, ଛୋଟ ଛୁଆ ହେଉଛନ୍ତି ଠାକୁରଙ୍କର ମୁହଁ, ସେଇଥିପାଇଁ ସତ କଥାଟା ବାହାରିଲା ନା। ଆଉ ଆପଣ ଭାବୁନାହାନ୍ତି, ମୁଁ କାହିଁ ମିଛୁଟାରେ ଆପଣଙ୍କୁ ଏଠିକି ଡାକିଥାନ୍ତି?
ଏଇ ପୋଲିସ ମୋର ଆଗରୁ ଚିହ୍ନା।
ଇଏ ଦଳ ବଦଳ କରିବାରେ ରାଜନୀତିଙ୍କୁ ବି ପାଣି ପିଆଇଦେବ। ମିଲି, ମୁଁ ତୋତେ ପ୍ରଥମରୁ କହୁନଥିଲି ଏ ଝିଅ ସାଂଘାତିକ ବୋଲି? ହଁ।
ଗୁରୁଦେବ, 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 ଗୁରୁଦେବ।
ପାର୍ଟନର, ମୋତେ ଗୋଟେ କଥା କହିପାରିବ? ଏ ଝିଅଟା ମୋତେ କାହିଁକି ଏତେ ଭଲ ପାଉଛି?
ଭଲ ପାଉଛି ଭୁଲି ଯାଅ। ସେ ଏଠୁ ଯାଇ ତମେ ଘରେ ଅଛ ବୋଲି ପୋଲିସକୁ କହିସାରିଲାଣି।
କ'ଣ?
କ'ଣ? ଚାରିପଟେ ଚାରିଟା କ'ଣ? କେମିତି ଲୁଚିବ ସେଇଟା ତମେ ଠିକ୍ କର। ଆଉ ଟିକେ ପରେ ସେ ଚୁଇଁ ପୋଲିସକି ନେଇକି ଆସିବ। ଟିକେ ଭାବ ଗୁରୁଦେବ, ଭାବ। ମୁଁ ଯାଉଛି ପୋଲିସକି କହିବି, ଭାଇନା ତମେ ଟିକେ ଅପେକ୍ଷା କର, ଆମ ଗୁରୁଦେବ ଖସିବା ପାଇଁ ପ୍ଲାନିଂ କରୁଛନ୍ତି।
ପାର୍ଟନର, ତମେ ନିଜେ କୁହ ମୁଁ କ'ଣଟା କରିବି?
ମୁଁ କହିବି?
ହଁ।
ମୋତେ ତମେ ବାହା ହେଇ ପଡ଼।
କ'ଣ?
ଚାରିପଟେ ଚାରିଟା।
ସନି କୋଉଠି ଅଛି?
ଉପରେ।
କରୁଛି କ'ଣ?
ମୁଁ କେମିତି ଜାଣିଲି? ତମେ ଗୋଟେ କାମ କର, ତମେ ଏଇ ଖାକିକୁ ଏଇଠି ଅଟକାଅ, ହେଲା? ମୁଁ ଉପରକୁ ଯାଉଛି, ସନିକୁ ବାହାର କରିଦେବି।
ହଁ ହଁ।
ରୁହନ୍ତୁ, ଆମେ ନ କହିଲା ଯାଏଁ ଏଠୁ କେହି କୁଆଡ଼େ ଯାଇପାରିବନି।
ଏକ୍ସକ୍ୟୁଜ୍ ମି, ମୁଁ ନ କହିବା ଯାଏଁ ଏଠୁ କେହି ଯାଆନ୍ତୁନି। ଯାଅ, ତମେ ଦୁଇ ଜଣ ଯାକ ଯାଇ ଉପରେ ଦେଖ।
ନା, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ନିଜେ ନ ମଲେ ସ୍ୱର୍ଗ ଦେଖିପାରିବନି। ତମେ ନିଜେ ଚାଲ, ଏମାନେ ଠକିଦେବେ।
ହଉ, ଠିକ ଅଛି, ଚାଲ।
ଉପରକୁ ଯାଇକି ଡାହାଣ ପଟେ।
ଓଇ, ସନି ପରା ସେଇଠି ଅଛି।
ଥାଉ, କଣ ହେଲା?
ଶୁଣ, ଯଦି ମୁଁ ଗଲି କାହାରିକୁ ଛାଡ଼ିବିନି।
ଛି ଛି ଛି, ଆରେ ଏଠି କ'ଣ ଚାଲିଛି? ଆରେ ଏଠି କ'ଣ ହଉଛି ଏସବୁ?
ଦେଖୁଛ ତ ହଉଛି, ପୁଣି ପଚାରୁଛ କ'ଣ ହଉଛି? ଆମେ ବର ଆଉ ଭାରିଜା ଟିକେ ବିଜି ହଉଥିଲୁ।
ହଉ, ଠିକ ଅଛି, ଚାଲୁ ଚାଲୁ।
ଯା କୁହ ପାର୍ଟନର, ପ୍ଲାନ୍ଟା ପୁରା ଚୋଖା ହେଇଥିଲା।
ଏ ଗୁରୁଦେବ, ହଁ ସତରେ ଆଉ ସମ୍ଭାଳି ହେଉନାହିଁ। ରୋଲ ହଉ ପଛେ, ଥରୁଟିଏ ସ୍ୱାମୀ ହେଲା ପରେ ମୋର ବାହା ହେବାକୁ ଇଚ୍ଛା ହେଉଛି। ତମେ କ'ଣ ଭାବିଲ ମୁଁ ତମକୁ ବାହା ହେବା କଥା କହୁଛି ନା କ'ଣ? ବା ମୋର ଟିକେ ବାହାଘର କରେଇ ଦିଅ।
ଓହୋ, ରକ୍ଷା ମିଳିଗଲା।
କାଇଁ ସନି ତ ମିଳିଲାନି।
ତାହେଲେ ଏପଟ ରୁମକୁ ଯା, ସେଠି ଥିବ। ଇଏ ତ ଗଲେ, ଆଉ ବୋଧେ ଉଠିବେନି। ଆଚ୍ଛା, ତମେ ୟାଙ୍କୁ ଏଇଠିକି ପକେଇବାକୁ ଆଣିଥିଲ ନା ମାରିବାକୁ ଆଣିଥିଲ?
ମାନେ?
ଇଏ ମୋ ସାଙ୍ଗରେ ପ୍ଲାନ୍ କରିଥିଲେ ତମକୁ ହଇରାଣ କରିବା ପାଇଁ। ମତେ କହୁଥିଲେ ଯେ ତମେ ତାଙ୍କୁ ହଇରାଣ କରୁଛ, ସେଇଥିପାଇଁ ସନିର ନାଁ କହିକି ତମକୁ ଏଇଠିକି ହଇରାଣ କରିବା ପାଇଁ ଡକା ହେଇଥିଲା।
ନା ନା ନାଇଁ ସାର୍, ସେ ମିଛ କହୁଛି ସାର୍।
ସନିକୁ ଏ ଘର ଡାକିବା ପ୍ଲାନ୍ଟା ମୋର, କିନ୍ତୁ ତମକୁ ହଇରାଣ କରିବା ପ୍ଲାନ୍ଟା ତାଙ୍କର।
ହ୍ୟାଲୋ, ଜଙ୍ଗଲକୁ ବାଘ ଘଉଡ଼େଇବାକୁ କିଏ ଯିବ ସେଇଟା ମୁଁ ଡିସାଇଡ଼୍ କରିସାରିଛି। ତମେ ତାକୁ ଖାଲି ପଠେଇବାକୁ ବନ୍ଦୋବସ୍ତ କର।
ପ୍ଲିଜ୍ ପ୍ଲିଜ୍ ସାର୍, ମୋର ଭୁଲ ହେଇଛି ସାର୍।
ତମ ପ୍ରମୋସନ୍ ଫାଇଲଟା ମୋ ଉପର ଅଫିସକୁ ପଠେଇ ଦେଇଛି। ତମର ପ୍ରମୋସନ୍ ହେଇଗଲା ବୋଲି ଜାଣ।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ମୋର ଭୁଲ ହେଇଛି ସାର୍। ପ୍ଲିଜ୍ ପ୍ଲିଜ୍ ସାର୍, ମୋର ଭୁଲ ହେଇଛି ସାର୍। ସାର୍ ସାର୍ ସାର୍, ମୋର ଭୁଲ ହେଇଛି sir, please sir.
Thanks, thanks.
ମୋ ନାଁ ହେଲା ସଲୋନୀ। ମୁଁ କେବେ ଭୁଲେନି। ଯିଏ ଭଲ ମୁଁ ତାକୁ ଛୁଏନି, ଯିଏ ଖରାପ ମୁଁ ତାକୁ ଛାଡ଼େନି।
ଏ ବାପା, ସେ ଖାଲି ପୋଲିସ ବାଲାଙ୍କ କଥା କହୁଛି ନା ଆମେ ବି ତା ଭିତରେ ଅଛୁ?
ସଲୋନୀ ପାଇଁ ଆଜି ଛାତି କୁଣ୍ଡେ ମୁଣ୍ଡେ ହେଇଯାଉଛି ନୁହେଁ?
ହଁ, ତୋର କୁଣ୍ଢେ ମୁଣ୍ଡ ହେଇଯାଉଥିବ, ମୋର ହାତ ଫାତ ଝାଳେଇଗଲାଣି। ମୁଁ କ'ଣ କହିଥିଲି, ଇଏ ସାଙ୍ଘାତିକ, ଏଇଟା ସାଢ଼େ ସାଙ୍ଘାତିକ। ଦେଖୁନୁ କେମିତି ହସୁଛି ଦେଖ।
ପୋଲିସ କି ଭଗେଇ ଦେଲି। ସନି, ଆଉ କେବେ ଚୋରି କରିବୁ?
ଜୀବନରେ ଆଉ କେବେ ବି ଚୋରି କରିବିନି।
ବାପା ସନିକୁ କାହିଁକି କୁଣ୍ଡେଇଛନ୍ତି?
ସନି ଫେରି ଆସିବାରୁ ସେ ଖୁସି ହେଇଛନ୍ତି ତ, ସେଇଥିପାଇଁ କୁଣ୍ଡେଇଛନ୍ତି।
କାଇଁ, ମତେ ତ କୁଣ୍ଡେଇଲେନି। ମୁଁ କ'ଣ ଆସିବାରେ ସେ ଖୁସି ନାହାନ୍ତି?
ସନି, ମହାଶୟ, ମହାଶୟ, ସମ୍ଭାଳ।
କାଇଁ କାଇଁ, କୋଉଠି କୋଉଠି?
ଆରେ ଏବେ ପୁରା ପ୍ୟାଣ୍ଟ ତଳପଟୁ ଭିତରେ ପଶିଗଲା।
ମୁଁ ଏତେ ବଡ଼ଟେ।
ଆରେ ସେମିତି ହଉନି, ସେମିତି ହଉନି, ଆସ ମୁଁ ଦେଖିଦଉଛି, ଆସ।
ପାୟଲ,
କାକା।
ନା, ମୁଁ ବିଶ୍ୱାସଘାତକଙ୍କ ସହିତ କଥା ହେବାକୁ ପସନ୍ଦ କରେନି।
ବାପା।
ପାୟଲ, ମୁଁ ଯାହା କହୁଛି ଭଲ କରି ଶୁଣ। ଗୋପା ସାଙ୍ଗରେ ସନିକୁ ନେଇ ମୋର ଡିଲ୍ ହେଇସାରିଛି। ସନି ଯଦି ନିରାପଦରେ ରହୁ ବୋଲି ତୁ ଚାହୁଁଛୁ, ତାହେଲେ ତତେ ତାଠୁ ଦୂରେଇ ରହିବାକୁ ପଡ଼ିବ। ତୁ ତାକୁ ଭୁଲିବୁ।
ଭଲ ହେଇଛି। ଆବେ ପହଞ୍ଚିଛୁ କି ନାହିଁ? ଇଏ କ'ଣ?
ମୁଁ କିଛି କରିଛି କି? ମୁଁ ତ ଠିଆ ହେଇଛି।
ନାଇଁ, ତୁ କିଛି କରିନୁ, ଯାହା କରୁଥିଲି ମୁଁ କରୁଥିଲି ନା।
ତମେ ହେଇଛ, ମୁଁ ହେଇନି ବାହା।
ଆଉ ଥରେ ଯଦି ବାହା ନା ଧରିବୁ, ତତେ ଏମିତି ମାରିବି, ଏମିତି ମାରିବି, ତୁ ବାହା ନାଁ ଶୁଣିଲେ ଡରିବୁ।
ଜମା ଡରିବିନି, ମଲେ ମରି ପଛେ ବାହା ହେବି।
ପାର୍ଟନର, ଇଏ କ'ଣ? କଥାଟା କୋଉ ରେଟ୍ରେ ସିରିୟସ୍ ହେଲାଣି ଏ କଥା ତମକୁ ମାଲୁମ ପଡ଼ୁନି? ହଁ, ଚୁପ୍ ହେଇକି ବସ।
ଲାଗୁଛି ପୁଣି ସେ ପୁରୁଣା ଦିନ ଫେରୁଛି। ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଘରେ ସମସ୍ତେ ସନି ପଟେ, ସେ ନିଶ୍ଚୟ ଜିତିବ।
ମମ୍, ଡାଡ୍, ତମେ ଆଜି କାହିଁ ଚୁପ୍ ହେଇଗଲ?
ଆରେ ଚୁପ୍ କେତେବେଳେ ହେଲୁ? ଆମେ ତ କଥା ହଉଛୁ।
ପୋଲିସ ସାମ୍ନାରେ।
ସନି ଘରେ ନାହିଁ ବୋଲି ଆମେ କହିଲୁ ପରା।
କାହିଁକି ଗୋଟେ ଚୋରକୁ ଏ ଘରେ ଲୁଚେଇ ରଖିଲ? ଏଇଟା ବେଆଇନ।
ବିଶାଖା, ଏମିତି ଦେଖିବାକୁ ଗଲେ ତୁ ଏ ଘରେ ବହୁତ ଥର ଚୋରି କରିଛୁ, ବହୁତ ଥର ଧରା ବି ପଡ଼ିଛୁ। ତା ବୋଲି ଆମେ କ'ଣ ତ ପୋଲିସରେ ଦେଇଛୁ?
ମୁଁ ତମ ଝିଅ। ସେ କିଏ?
ସିଏ ମୋ ସାନ ପୁଅ।
ହଁ,
ଆଉ କିଛି କହିବୁ? କ'ଣ ଏମିତି ଦେଖୁଛ?
ଆଜି ପର୍ଯ୍ୟନ୍ତ ମୁଁ ତମକୁ ଭୁଲ ବୁଝିଛି ଅରୁନ୍ଧତୀ, ବହୁତ କଷ୍ଟ ବି ଦେଇଛି, ସରି।
ତମେ ମୋତେ ଏବେ ବି ଭୁଲ ବୁଝୁଛ ଅରୁଣ। ସନି ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଏବେ ମୋର ମତଲବ ଗୋପା ସାଙ୍ଗରେ। ରୋହନକୁ ନେଇ ସେ ମୋତେ ବହୁତ କିଛି ଶୁଣେଇଛି। ଏବେ ଦେଖିବ ଗୋଟେ ଚୋର ହବ ତାର ଜ୍ୱାଇଁ। ଖାଲି ସେମାନଙ୍କର ବାହାଘରଟା ହେଇଯାଉ, ପ୍ରଥମେ ପୋଲିସକୁ ମୁଁ ଫୋନ୍ କରିବି। ମୁଁ।
ଆଣ୍ଟି, ଆଣ୍ଟି, thank you. ଆପଣ
ଯେମିତି ବି ହେଲେ ତାଙ୍କ ମନ ଜିତିବାକୁ ପଡ଼ିବ। ପ୍ରଥମ ଥର ବହୁତ ସହଜ ଥିଲା, କିନ୍ତୁ ଏଥର କଷ୍ଟ ହେବ।
କଷ୍ଟ ତତେ ବି ହବ ମିଲି। ମୁଁ ପୋଲିସକୁ ମିଛ କହିବାର ମାନେ ନୁହେଁ ଯେ ମୋର ତୋ ଉପରେ ଭରସା ଅଛି, ନାଇଁ। କିନ୍ତୁ ମୁଁ ତତେ ଗୋଟେ ସୁଯୋଗ ଦେବାକୁ ଚାହୁଁଛି।
କେବଳ ମିଲିର ଭରସାକୁ ମୁଁ ଭରସା କରୁଛି। ମୁଁ ଚାହେଁ ମିଲି ଜିତୁ। ତାର ତୋ ଉପରେ ଯେଉଁ ଧାରଣା ସେଇଟା ଯେ ଠିକ୍, ସେ କଥାଟା ସମସ୍ତେ ଜାଣନ୍ତୁ ଆଉ ମାନନ୍ତୁ। ହେଲେ ଏଥିପାଇଁ ତତେ ଆଉ ମିଲିକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଆଜିଠୁ ଏଇଟାର ଦାୟିତ୍ୱ ହେଉଛି ତୋର। ତୁ ସବୁ ବୁଝାବୁଝି କରିବୁ। ଯଦି କେବେ ସନି ଧୋକା ଦେଲା, ତାହେଲେ କେବଳ ସନି ଦାୟୀ ହେବନି, ତୁ ବି ଦାୟୀ ହବୁ। କ'ଣ ରାଜି ତ?
ନାଇଁ ଜେଜେମା, ଏ ଦାୟିତ୍ୱ ମୁଁ ନେଇପାରିବିନି।
ତାମାନେ ସନି ଉପରେ ତୋର ଭରସା ନାହିଁ ଟି?
ତାଙ୍କ ଉପରେ ଯେତେ ଭରସା ଅଛି, ମୋ ନିଜ ଉପରେ ବି ମୋର ନାହିଁ।
ଋଷି, ତତେ ୟା ସହିତ ରଥ ଇଣ୍ଡଷ୍ଟ୍ରି ସାଙ୍ଗରେ ରଥ ପରିବାରର ଦାୟିତ୍ୱ ଦେଉଛି। ଆଶା କରୁଛି ମୋର ବିଶ୍ୱାସକୁ କେବେ ଭାଙ୍ଗିବନି।
ଜେଜେମା, ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆପଣଙ୍କ ବିଶ୍ୱାସ ବଜାୟ ରଖିବୁ।
ସବୁ କଥା ଭିତରେ ଅସଲ କଥାଟା ହେଲା ପାୟଲର କ୍ୟାରେକ୍ଟରଟା ଖରାପ, ସେଇଥିପାଇଁ କରଣ ରାଜି ହେଉନି ବାହା ହେବା ପାଇଁ। ତା ଛଡ଼ା ବାହାଘରଟା ତ ହେଲା ଜୀବନ ସଉଦାର କଥା ନା।
ବହୁତ ପ୍ରବଚନ ହେଇଗଲା, ଉଠ ଉଠ, ଏବେ ଯାଇକି ଏନଗେଜମେଣ୍ଟର ପ୍ଲାନିଂ କର। ଏଇଥିପାଇଁ ତ ତମେ ମୋ ପାଖରୁ ବହୁତ ଅଇଁଠା ନେଇଛ, ଆଉ ଏମିତି ଆଗକୁ ବି ନେଉଥିବ। ଗୋଟେ କଥା ମନେ ରଖ, ଯିଏ ମୋ ଠାରୁ ଥରେ ଟଙ୍କା ନେଇଛି ସେ ତା ଜୀବନ ସାରା ପାଇଁ ନା କହିବାର ଅଧିକାର ସବୁଦିନ ପାଇଁ ହରେଇ ସାରିଛି। ଏବେ ତମେ ମୋର ସବୁ କଥାରେ କେବଳ ହଁ କହିବ। କୁହ କୁହ। Yes boss.
Yes yes boss.
Bishakha.
MJ, ଏଠି ସବୁ ଓଲଟ ପାଲଟ ହେଇ ଚାଲିଛି, କିଛି ଗୋଟେ କର। ସନି ଆସି ଘରେ ପହଞ୍ଚିଗଲେଣି। ୟା ପରଠୁ ମୁଁ ତମକୁ ଫୋନ କରି କେମିତି ସବୁ ଖବର ଜଣେଇବି ସେଇଟା ମୋର ଚିନ୍ତା ହେଇଗଲାଣି। ରିଷି କମ୍ପାନୀର ମାଲିକ ହେଇଥିଲା, ଏବେ ବୁଢ଼ୀ ମିଲିକୁ ଘରର ଚାବି ଦେଇକି ତାକୁ ଘରର ମାଲିକ ଆଣି କରିସାରିଲାଣି। ଓ ମାଇ ଗଡ୍, ମତେ ଯାହା ଜଣାପଡୁଛି ଏ ଏମଜେଟା ମିଲି ନା ଶୁଣିଲେ ଡରୁଛି। ମୁଁ ମିଲି ନା ଧରିବା ମାତ୍ରେ ଫୋନ କାଟି ଦଉଛି।
ମିଲିକୁ ଚାବି ମିଳିଗଲା, ଆଉ ରିଷିକୁ ଅଫିସ ମିଳିଗଲା। ସେମାନେ ସିନା ପାଇଲେ ମୋତେ ଛଡ଼େଇବାର ମଜା ମିଳିବ। ମୁଁ ଛଡ଼େଇବା ପର୍ଯ୍ୟନ୍ତ ସେମାନେ ମଜା ନେଉଥାନ୍ତୁ। ତମେ ମଜା ନେଉଥାଅ ଋଷି ରଥ, ଅମିତ ରଥ। ଏହାପରେ ମଜା ନେବାର ପାଳି ହେଉଛି କେବଳ ମୋର। ଗୋଟେ ବଢ଼ିଆ ଉପହାର ପଠେଇଛି, ଅଳ୍ପ ସମୟରେ ଯାଇକି ପହଞ୍ଚିଯିବ।
ଧନ, ମୁଁ ଏ ଦାୟିତ୍ୱ ତୁଲେଇ ପାରିବି ତ? ଜେଜେମାଙ୍କ ଭରସା ବଜାୟ ରଖିପାରିବି ତ?
ତୁ ହିଁ ପାରିବୁ। କାହିଁ କହିଲୁ? ତୁ ମୋ ଭଳିଆ ନୁହେଁ।
ତୁ ଯାହା ବି କରୁ ତୋ ବିବେକ ଅନୁସାରେ କରୁ। ବୁଦ୍ଧି ବିଦ୍ୟା ହାର ମାନି ଯାଇପାରେ, କିନ୍ତୁ ବିବେକ କେବେ ହାରିବନି। ଆଉ ମୋ ବିବେକ କହୁଛି ତୁ ହିଁ ପାରିବୁ। ଶୁଣୁ, ମୁଁ ତୋତେ ବହୁତ ଜ୍ଞାନ ଦେଇସାରିଲିଣି, ଆଉ ମୋ ପାଖରେ ଏକ୍ସଟ୍ରା କିଛି ନାହିଁ ଦେବା ପାଇଁ। ବହୁତ ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗିଲାଣି, ଚାଲ ଶୋଇପଡ଼ିବା।